ହେଲିକପ୍ଟର ଦୁର୍ଘଟଣା, ମନ୍ତ୍ରୀଙ୍କ ସମେତ ୧୬ ମୃତ। ପୁଣି ଏକ ଭୟଙ୍କର ଦୁର୍ଘଟଣା। ଏକ ବିଲ୍ଡିଂରେ ପିଟି ହେଲା ହେଲିକପ୍ଟର। ଏଥିରେ ମନ୍ତ୍ରୀଙ୍କ ସମେତ ୧୬ ଜଣଙ୍କର ମୃତ୍ୟୁ ହୋଇଛି। ଘଟଣାଟି ଘଟିଛି ୟୁକ୍ରେନର। ୧୬ ଜଣ ମୃତକଙ୍କ ମଧ୍ୟରେ ୟୁକ୍ରେନର ଗୃହମନ୍ତ୍ରୀ ଥିବା ସୂଚନା ମିଳିଛି। ରାଷ୍ଟ୍ରୀୟ ପୁଲିସ ପ୍ରବକ୍ତାଙ୍କ ସୂଚନା ମୁତାବକ, ୟୁକ୍ରେନର କିଣ୍ଡରଗାର୍ଟେନ ନିକଟସ୍ଥ ବ୍ରୋଭରି ସହରରେ ଏକ ହେଲିକପ୍ଟର ଦୁର୍ଘଟଣା ହୋଇଛି। ଏଥିରେ ୧୬ ଜଣ ପ୍ରାଣ ହରାଇଛନ୍ତି। ମୃତକଙ୍କ ମଧ୍ୟରେ ମନ୍ତ୍ରୀଙ୍କ ସମେତ ସରକାରଙ୍କ ଅନେକ ଶୀର୍ଷ ଅଧିକାରୀ ସାମିଲ ଅଛନ୍ତି। ମୃତ ମନ୍ତ୍ରୀ ଡେନିସ୍ ମୋନାଷ୍ଟିର୍ସ୍କି ବୋଲି ପରିଚୟ ମିଳିଛି। ଏହି ଦୁର୍ଘଟଣାର ଭିଡିଓ ମଧ୍ୟ ସାମ୍ନାକୁ ଆସିଛି। ଭିଡିଓରେ ହେଲିକପ୍ଟରରେ ଥିବା ବ୍ୟକ୍ତିଙ୍କର ଆର୍ତ୍ତଚିତ୍କାର ଶୁଣିବାକୁ ମିଳିଛି। କିଭ୍‌ଠାରୁ ୨୦ କିଲୋମିଟର ଦୂର ଉତ୍ତର-ପୂର୍ବରେ ବ୍ରୋଭରି ସହର ଅବସ୍ଥିତ। ମସ୍କୋ ଆକ୍ରମଣର ପ୍ରାରମ୍ଭିକ ପର୍ଯ୍ୟାୟରେ ରୁଷ ଓ ୟୁକ୍ରେନ ସେନା ବ୍ରୋଭରି ସହରକୁ ନିୟନ୍ତ୍ରଣ କରିବା ପାଇଁ ଲଢ଼େଇ କରିଥିଲେ। ତେଣୁ ଆଜି ଦୁର୍ଘଟଣା ଯେଉଁ ଘଟିଛି, ହେଲିକପ୍ଟର ଦୁର୍ଘଟଣା, ସେଥିରେ ମନ୍ତ୍ରୀଙ୍କ ସମେତ ୧୬ ଜଣଙ୍କର ମୃତ୍ୟୁ ଘଟିଛି। ୟୁକ୍ରେନରେ ହିଁ ଘଟିଛି। ୟୁକ୍ରେନର ଗୃହମନ୍ତ୍ରୀ ଥିବା ଜଣାପଡ଼ିଛି।